ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC ୱେବସାଇଟ୍କୁ ଭିଜିଟ୍ କରିବେ। ଫାଇନାଲି ଆସିଗଲା list of candidates 3016 provisionally shortlisted for main written examination. ତ ବହୁତ ଜଣ ଅପେକ୍ଷା କରିଥିଲେ ୟାର। ଦେଖିବା କାହାର କ୍ଲିୟର ହେଇଛି ହେଇନି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଏ ଜାଗାରେ କ୍ଲିୟରଲି ଲେଖାଯାଇଛି 3016 ଜଣଙ୍କୁ ସିଲେକ୍ଟ କରାଯାଇଛି। ଆରାଉଣ୍ଡ 3000 ସିଲେକ୍ଟ ହେବାର ହିଁ ଥିଲା। ତ ଆମେ ଡାଇରେକ୍ଟ ଯିବା କଟ୍ ଅଫ୍। କଟ୍ ଅଫ୍ କେତେ କ'ଣ ଆସିଛି ଦେଖିବା। ତ ଫାଇନାଲି UR ପାଇଁ ଯାଇଛି 100.75, 100.75। ଆମେ ଯେତିକି ପ୍ରେଡ଼ିକ୍ସନ୍ କରିଥିଲେ ସେଇ ଭିତରେ ଲାଏ କଲା। UR ଯାଇଛି 92 women and SEBC 99, ଜମା 1.75ର gap. Then SEBC women 89.5, SC 79.75। ବହୁତ ଜଣ SC ପିଲା 85, 84 ରଖିକି ପଚାରୁଥିଲେ ହେଇଛି ନା ନାହିଁ। UR ପିଲା ବହୁତ ଜଣ 100 ପାଖାପାଖି ରଖୁଥିଲେ, ସେମାନେ ବି ପଚାରୁଥିଲେ। ST 63.75, ST women 59, ex serviceman, sports person ଏମାନଙ୍କର 28.5 and women ହେଉଛି 10। ତ ଇଏ ଥିଲା ଆପଣଙ୍କର କଟ୍ ଅଫ୍। ଆମେ ପ୍ରେଡ଼ିକ୍ସନ୍ ଯାହା କରିଥିଲେ ସେଇ ହିସାବରେ ଠିକ୍ ଅଛି। ବାଇ ଦ we, ଯେଉଁମାନଙ୍କର ସିଲେକ୍ସନ୍ ହେଇଛି ଫର୍ ମେନ୍, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଏବଂ ମ୍ୟାଟେରିଆଲ୍ସ ପାଇଁ, ମେନ୍ସ ପାଇଁ ଯଦି ମ୍ୟାଟେରିଆଲ୍ ଦରକାର କିଛି, ମୁଁ ଏ ଜାଗାରେ କିଛି ଆପଣଙ୍କୁ ହେଲ୍ପ କରିପାରିବି, ମୋ ସହିତ କଣ୍ଟାକ୍ଟ କରିବେ। ଠିକ୍ ଅଛି। Thank you for watching and best of luck to all.